ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ପୁଅର ଚିକିତ୍ସା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇ ବସିବା ପରେ ଏବେ ନିଃସହାୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବାରବୋଡ଼ିଆ ଗାଁରେ। ବାରବୋଡ଼ିଆ ଗ୍ରାମର ପବିତ୍ର ମୋହନ ଦଳାଇଙ୍କ ପୁଅ ପ୍ରକାଶ ଦଳାଇ, ଯାହାଙ୍କ ବୟସ 32 ବର୍ଷ, ସେ ଦିଲ୍ଲୀସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ସେ କରୋନା ସଂକ୍ରମିତ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ଲସନ ସମ୍ପୂର୍ଣ୍ଣ ଭାବେ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଛି। ସେଠାରେ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଭଲ ନ ହେବାରୁ ପୁଅକୁ ଦିଲ୍ଲୀରୁ ଏୟାର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଅଣାଯାଇଛି ଚିକିତ୍ସା ନିମନ୍ତେ। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ। କୋଭିଡ ଆକ୍ରାନ୍ତ ହୋଇ ଲଙ୍ଗସଟିକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡୁଛି। ଚିକିତ୍ସା ପାଇଁ କୋଟିଏ ଟଙ୍କା ଦରକାର। ପୁଅ ପ୍ରକାଶ ଦଳାଇଙ୍କ ଚିକିତ୍ସା ପାଇଁ ବାପା ମା ସହାୟତା ପାଇଁ ସରକାରୀ, ବେସରକାରୀ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଲୋଡିଛନ୍ତି।
ମାନେ ସଂଯୁକ୍ତା ଦଳାଇ, ମୋ ପ୍ରକାଶର ମା।
କ'ଣ କହିବେ, ପୁଅ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ, ଆଉ ବର୍ତ୍ତମାନ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ 75 ଲକ୍ଷ ଆପଣ ଖର୍ଚ୍ଚ କରିସାରିଲେଣି, ଡକ୍ଟର କହୁଛନ୍ତି ଆହୁରି ଭଲ ହେବା ପାଇଁ କୋଟିଏ ଟଙ୍କା ଦରକାର। ବର୍ତ୍ତମାନ କ'ଣ ସରକାରଙ୍କୁ ଆଉ ସାଧାରଣ ଓଡ଼ିଆଙ୍କୁ ଆଉ କ'ଣ ନିବେଦନ ଆପଣଙ୍କର ରହିବ ମା?
ଯେତିକି ଖର୍ଚ୍ଚ କରିସାରିଲୁଣି ସେଥିରେ ତ ଆମର ମେରୁଦଣ୍ଡ ଦୋହଲିଗଲାଣି, ଆଗକୁ ଆମର ଆଉ ସାମର୍ଥ୍ୟ ନାହିଁ। ତେଣୁ ମୋ ପୁଅ ଭଲ ହେବା ପାଇଁ ଯାହା ଦରକାର ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ ଭଲ ହେଇ ଘରକୁ ଫେରି ଆସୁ।
ମୁଁ ସଚିତ୍ର ମୋହନ ଦଳାଇ, ପ୍ରକାଶ ଦାଦା।
କ'ଣ କହିବେ, ବର୍ତ୍ତମାନ ପ୍ରକାଶକୁ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଆପଣ ଆଡ଼ମିସନ୍ କରିଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ପିଲାର ଜୀବନ ପାଇଁ ପାଣି ଭଳିଆ ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଡକ୍ଟର କହୁଛନ୍ତି ପ୍ରକାଶକୁ ଭଲ ହେବା ପାଇଁ କି ଆହୁରି କୋଟିଏରୁ ଅଧିକ ଟଙ୍କା ଲାଗିବ। 75 ଲକ୍ଷ ଟଙ୍କା ଆପଣ ସାରି ସାରିଲେଣି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଇଏ ବହୁତ କଷ୍ଟ। ବର୍ତ୍ତମାନ କ'ଣ ଆପଣଙ୍କର ନିବେଦନ ରହିବ ସରକାର ଆଉ ସାଧାରଣ ଲୋକଙ୍କୁ?
ଆଜ୍ଞା ଦେଖନ୍ତୁ, ପ୍ରକାଶ ଦିଲ୍ଲୀରେ ରହୁଥିଲା ଆଜ୍ଞା। ଦିଲ୍ଲୀରେ ସେ ଜବ୍ କରୁଥିଲା। ଯେତେବେଳେ କୋଭିଡ଼ ରିପୋର୍ଟ ସେ ନେଗେଟିଭ ପଜିଟିଭ ବତେଇଲା ଏପ୍ରିଲ 23 ତାରିଖରେ, ଆମେ ସେଠି ଯାଇ ପହଞ୍ଚିଲୁ। ତାକୁ ଗୋଟେ ଛୋଟ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇ ରହିଥିଲା। ତାକୁ ନେଇକି ଗୋଟେ ICU ହସ୍ପିଟାଲରେ ଆଡ଼ମିଟ୍ କଲୁ। ସେଠି ତା ଚିକିତ୍ସା ଭଲ ହେଇପାରିଲାନି ଆଜ୍ଞା। ତାପରେ ଏୟାର ଆମ୍ବୁଲାନ୍ସ ଯୋଗାଡ଼ କରି ତାକୁ ଓଡ଼ିଶା ନେଇ ଆସିଲୁ। ଓଡ଼ିଶା କଟକରେ ଗୋଟେ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ କଲୁ। ତାର ଟ୍ରିଟମେଣ୍ଟ ଚାଲିଲା। ଡକ୍ଟର ଲାଷ୍ଟରେ କହିଲେ ଆଜ୍ଞା ତାକୁ ନେଇଯାଆନ୍ତୁ କିମ୍ସରେ ଟ୍ରିଟମେଣ୍ଟ କରନ୍ତୁ। କିମ୍ସରେ ବର୍ତ୍ତମାନ ଆମକୁ ଡକ୍ଟର କହିଲେ ତାର ଇଏ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ଆଜ୍ଞା ଆମ ପାଖରେ ତ ଏତେ ସମ୍ବଳ ଆଜ୍ଞା ନାହିଁ। ଏବେ 75 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି ଆଜ୍ଞା। ତେଣୁ ଆମ ମେରୁଦଣ୍ଡ ଆଜ୍ଞା ଭାଙ୍ଗି ସାରିଲାଣି, ଆମେ ଦୋହଲି ସାରିଲୁଣି ଆଜ୍ଞା। ଘର ଦ୍ୱାର ଜମି ସବୁ ସୁନା ସବୁ ବନ୍ଧା ପକାଇ ଆମେ ଏତିକି ପଇସା ଖର୍ଚ୍ଚ କରିଛୁ ତାର ଜୀବନ ବଞ୍ଚିବା ପାଇଁ। ଓଡ଼ିଶା ସରକାର ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆଗେଇ ଆସନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ପ୍ରକାଶର ଜୀବନ ବଞ୍ଚାନ୍ତୁ, ତାଙ୍କୁ ନୂଆ ଜୀବନ ଦିଅନ୍ତୁ ଆଜ୍ଞା। ଏତିକି ମୋର ଜନସାଧାରଣଙ୍କୁ ନିବେଦନ ଆଜ୍ଞା, ସରକାରଙ୍କୁ ନିବେଦନ।
ମୋ ନାଁ ସଞ୍ଜୟ ଦଳାଇ, ବାରବୋଡ଼ିଆ ଗ୍ରାମର ମୁଁ ନିବାସୀ ଅଛି। ପ୍ରକାଶ ହେଉଛନ୍ତି ଆମ ଗାଁର ଜଣେ ମେଧାବୀ ଛାତ୍ର ଏବଂ ଅତି ସୁନ୍ଦର ବ୍ୟବହାର ତାର। ସମସ୍ତେ ତା ପାଇଁକା ମାନେ ବାରବୋଡ଼ିଆବାସୀ ସମସ୍ତେ ଆଉ ଠାକୁରଙ୍କୁ ଡାକୁଛନ୍ତି ସେ କେମିତି ଭଲ ହେଇକି ଆମ ଗାଁକୁ ଫେରି ଆସୁ। ଆଉ ତାର ବ୍ୟବହାର ଏତେ କୁଶଳତା ଅଛି, ଆଉ ସମସ୍ତେ ସେ ଦିଲ୍ଲୀ ଦରବାରରୁ ଏତେ କଷ୍ଟ ପାଇକି ଆସିଲାଣି। ଅନ୍ୟମାନେ ତ ଏଇଠୁ ରୋଗଗ୍ରସ୍ତ ହେଇକି ଯାଉଛନ୍ତି, ଅଲଗା ଆଡ଼କୁ ଭଲ ହେଇକି ଆସୁଛନ୍ତି, କିନ୍ତୁ ସେ ଦିଲ୍ଲୀରୁ ଆସିକି ଏତେ ପଇସା ଖର୍ଚ୍ଚ ହେଇସାରିଲାଣି। ତାଙ୍କ ଘରର ପରିବେଶ ପରିସ୍ଥିତି ଏବେ ଏତେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣମାନେ ନିଜର ସକ୍ଷମତା ଅନୁସାରେ ସହଯୋଗ କରନ୍ତୁ। ସେ ଭଲ ପିଲାଟି, ମେଧାବୀ ଛାତ୍ର, ଆଉ ବହୁତ କମ୍ ବୟସରେ ଏଇ ରୋଗ ଅବସ୍ଥାରେ ଆସି ପହଞ୍ଚିଛି। ଆଉ ଠାକୁରଙ୍କୁ ଆମେ ସମସ୍ତେ ନିବେଦନ କରୁଛୁ ତାକୁ ଭଲ କରିକି ଆଣନ୍ତୁ। ଆପଣମାନଙ୍କର ସହଯୋଗ ଆଉ ସମସ୍ତଙ୍କର ମାନେ ସାର୍ଥକତା ମୁତାବକ ସମସ୍ତେ ସହଯୋଗ କରନ୍ତୁ। ଆଉ ସେ ପିଲାକୁ କେମିତି ସହଯୋଗ କରିକି ପ୍ରଭୁଙ୍କ କୃପାରୁ ସେ ଭଲ ହେଇକି ଆସୁ। ଆମ ଗ୍ରାମବାସୀ ସମସ୍ତେ ଆମେ ଆଉ ଠାକୁରଙ୍କ ପାଖରେ ନିବେଦନ କରୁଛୁ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହୁ, ସେ ପିଲାଟି ଭଲ ହେଇକି ଆସୁ ଆମ ପାଖକୁ।
ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।